ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆମେ ଆଜି ବନେଇବା ମ୍ୟାଙ୍ଗୋ ଜୁସ୍। ଦେଖନ୍ତୁ, ମୁଁ 2ଟା ଆମ୍ବ ନେଇଯାଇଛି। ଆମ୍ବକୁ ଭଲସେ ଚାମଚରେ ରାମ୍ପିଦେଲି, କାଢ଼ି ଦେଇଛି, ରସ ସବୁ ବାହାର କରିଦେଲି। ତାକୁ ଆମେ ଗ୍ରାଇଣ୍ଡର ଆଣିବା, ଗ୍ରାଇଣ୍ଡରରେ ପକାଇବା। ତା ଦେହରେ ମୁଁ କିଛି ଚିନି ପକାଇଛି ଆଉ ବରଫ ପକାଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଗୋଟେ ଜାଗାକୁ କାଢ଼ିଦେଲି। ତାକୁ ଗୋଳେଇକି କିଛି ସମୟ ଫ୍ରିଜରେ ରଖିଦେବେ, ତାପରେ ପିଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟେ ଥର କରିକିରି ପିଅନ୍ତୁ, ବହୁତ ଟେଷ୍ଟ ଲାଗିବ। ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ଜୁସ୍। ରହିଲି, ନମସ୍କାର।